ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜୀବନକୁ ଗୋଟେ ଝିଅଟି ମାରିଦବ ଆଉ ସେ ଝିଅର ରାଜ ଜ୍ୟୋତି ବାହାର କରିବ। ମା ଠାକୁରାଣୀ ସେ ଝିଅ ସହିତ ଏମିତି କିଛି କରିଥିବ, ସିଏ ବଦଳା ତାର ନବାକୁ ଆସିବ। ହଁ ଦର୍ଶକ ବନ୍ଧୁ, ମା ଠାକୁରାଣୀ ଆଉ ମା ଠାକୁରାଣୀ ଯେତେକ ପୁଅ ରଘୁ ହରିଆ ସବୁ ମିଶିକିରି ଗୋଟେ ଖତରନାକ ଘର ଗୋଟେ ବନେଇଥିବେ। ସେ ଘର ବିଷୟରେ ଘରର କୌଣସି ବି ସଦସ୍ୟ ଜାଣିନଥିବେ। ଆଉ ସେଇ ଘରୁ ଯେତେବେଳେ ପବନ ତା ଭିତରୁ ବାହାରିବ, ଦେଖିକିରି ଆଶ୍ଚର୍ଯ୍ୟ ହେଇଯିବ। ଆଉ ଜ୍ୟୋତି କହିବ, ଇଏ କଣ? ତାପରେ ଜୀବନ କହିବ, ଇଏ କଣ ଜେଜେମା, ଇଏ କଣ? ଆ ଭିତରେ ଗୋଟେ ଏମିତି ଗୋଟେ ଘର ଅଛି ଆଉ ଆମେ କଥା କେହି ବି ଜାଣିନଥିଲୁ। କଣ ଜେଜେମା, ଏସବୁ କଣ ହଉଛି କୁହ। ତାପରେ ଜ୍ୟୋତି କଣ କରିବ ନା, ନାଇଁ ନାଇଁ, ମତେ ଆ ଭିତରୁ ପଶିକି ଦେଖିବାକୁ ପଡିବ। ତାପରେ ଜ୍ୟୋତି, ସମସ୍ତେ ବାହାରେ ରହିବେ, ସେ ଘର ଭିତରକୁ ପଶିଯିବ। ଯୋଉ ଘର ଭିତରେ ସମସ୍ତଙ୍କୁ ଲୁଚେଇ ରଖିଥିବେ, ସମସ୍ତଙ୍କୁ ମା ଠାକୁରାଣୀ ଲୁଚେଇ ରଖିଥିବ, ସେଇ ଘର ଭିତରକୁ ଜ୍ୟୋତି ପଶିବ। ଆଉ ଯେତେବେଳେ ଜ୍ୟୋତି ପଶିବ, ସେ ଘରେ ଖାଲି ଛବି ଦେଖିବ, କିଏ ନାଚବାଲି ଆଉ ନାଚବାଲିର ଗୋଟେ ଛୋଟ ଝିଅ। ତାକୁ ଦେଖିକିରି ଜ୍ୟୋତି ଆଶ୍ଚର୍ଯ୍ୟ କହିବ, ଇଏ ନାଚବାଲି କିଏ ଆଉ ତା ପାଖରେ ଗୋଟେ ଛୋଟ ଝିଅ, ଇଏ ଝିଅ କିଏ? ଏମିତି କହିକିରି ଜ୍ୟୋତି କଣ କରିବ ନା, ସେ ଯୋଉ ଗୋଟେ ଚିତ୍ର ହେଇଥିବ, ସେ ଚିତ୍ର ଯେତେବେଳେ ତା ମୁହଁକୁ ପୋଛିବ, ଦେଖିବ ସେ ଝିଅଟା। ଆଉ ଝିଅର ହାତରେ ଗୋଟେ ଏଇ ଜାଗାରେ ଟାଟୁ ଅଛି। ଟାଟୁ ଦେଖିକି କହିବେ, ଏଇ ଟାଟୁ କଣ ଆଉ ଏ ଝିଅର କଣ, ଏଇ ଝିଅର ଫଟୋ ଏଠି କଣ ପାଇଁ ଲାଗିଛି, କଣ ଏଠି ରାଜ ଅଛି? ଜ୍ୟୋତି ଯେତେବେଳେ ଦେଖୁଥିବ, ହଠାତ୍ କିନି ମା ଠାକୁରାଣୀ ସେ ଘର ଭିତରୁ ପଶିକିରି ଜ୍ୟୋତିକୁ ଟାଣି ନେଇଯିବ ଆଣ୍ଡ କହିବ, ଜ୍ୟୋତି, ତୋର ଆ ଭିତରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ, ତୁ ଆ ଦେହରେ କିଛି ଭାବିନି। ଏମିତି କହିକିରି ଜ୍ୟୋତିକୁ ସେ ଘରୁ ବାହାରକୁ କରିଦବ। ସେ ଖୁପିଆ ଘର ଭିତରକୁ ଜ୍ୟୋତି ଆଉ ମା ଠାକୁରାଣୀ ଦି ଜଣ ବାହାରି ଯିବେ। ଆଉ ଜୀବନ କହିବ, ମା ଜେଜେମା, ଇଏ କଣ ସବୁ? ଆରେ ମା ଠାକୁରାଣୀ କହିବେ, ତମର କିଛି କଥା କିଛି ବୁଝିବାର ନାହିଁ, ତମେ ସବୁ ଯାଅ। ତାପରେ ସେଇ ଜାଗାରୁ ଜ୍ୟୋତି ଦୌଡ଼ି ଆସିକିରି ମହାଦେବଙ୍କ ପାଖରେ ଆସିକିରି ହାତ ଯୋଡି କହୁଛି, ମହାଦେବ, ଏ ସବୁ କଣ? ସେଇ ଯୋଉ ଖୋପିଆ ଘର ମୁଁ କେମିତି ସବୁ ସ୍ୱପ୍ନରେ ଦେଖିପାରୁଛି ଆଉ ସବୁ ଜିନିଷ ମୁଁ କେମିତି ସବୁ ଦେଖିପାରୁଛି? ମହାଦେବ, ମତେ କୁହ। ଆଉ ଯୋଉଟା ମୁଁ ସ୍ୱପ୍ନରେ ଦେଖିଛି, ସେଇଟା କଣ କେବେ ସତ ହେଇଯିବ? ଯଦି ସତ ହେଇଯିବ, ତାହେଲେ ତ ସବୁ କିଛି ଶେଷ ହେଇଯିବ। ସେଇ ସମୟ ଜୀବନ ଜ୍ୟୋତି ପାଖକୁ ଆସି କହୁଛି, ଜ୍ୟୋତି, ତମେ କଣ ସବୁ ସ୍ୱପ୍ନ ଦେଖିଛ କୁହ, ମତେ କୁହ, ତମେ କଣ ଦେଖିଛ? ଘର ଲୋକ ସମସ୍ତେ ଦୌଡ଼ି ଆସୁଛନ୍ତି। ସେଇ ସମୟରେ ଜ୍ୟୋତି ସବୁ ସତ କଥା କହିବାକୁ ଲାଗୁଛି। ଜ୍ୟୋତି କହୁଛି, ଆଜି ଯୋଉ ଘର ଆମେ ଦେଖିଲୁ, ସେ ଘର ମୁଁ ଅଲରେଡି ସ୍ୱପ୍ନରେ ଦେଖି ସାରିଥିଲି। ଆଉ ସେ ଘରେ ଗୋଟେ ଭିତରେ ଗୋଟେ ଝିଅଟା ଅଛି, ତାକୁ ବି ମୁଁ ଦେଖି ସାରିଥିଲି। ଆଉ ଗୋଟେ କଥା କହିବି? ତାପରେ ସେଇ ସମୟରେ ଜୀବନ କହିବେ, ହଁ କୁହ ଜ୍ୟୋତି। ତାପରେ ଜ୍ୟୋତି କଣ କରିବ ନା, ସେ କହିବ କି ମୁଁ ଦେଖିଛି କି ତମର ମୃତ୍ୟୁ, ମତଲବ ତମେ ମରିଯାଇଛ ବୋଲି। କଥା ଶୁଣିକିରି ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ ତାପରେ ହଠାତ୍ କିନି ମା ଠାକୁର ଆସିକିରି ଜ୍ୟୋତି ଗାଲେ ଠୋ ବସେଇକିରି କହୁଛି, ତୋତେ ଆଉ କିଛି ଦେଖାଗଲାନି? ତୁ ମୋ ନାତିକୁ ମାରିଦେବାକୁ ବସିଛୁ, ତୋତେ ଆଉ କିଛି ଦେଖାଗଲାନି? ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଘର ଭିତରେ ଯୋଉ ଝିଅର ଫଟୋ ଥିଲା ଆଉ ଯୋଉ ମା ଥିଲା, ତା ସହିତ ମା ଠାକୁରାଣୀ କିଛି ଘଟେଇଛନ୍ତି କି, ଯାହାର ବଦଲା ସିଏ ଏବେ ନବ? ମତେ ଏମିତି କିଛି ଲାଗୁଛି। ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ରାୟ ଲେଖନ୍ତୁ। ଆଉ ଆପଣଙ୍କୁ କଣ ଲାଗୁଛି, ସତରେ କଣ ଜୀବନ ଚାଲିଯିବ? ନେକ୍ସଟ ପାର୍ଟ ପାଇଁ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।